ବିଶେଷ କରି ବର୍ଷା ଦିନମାନଙ୍କରେ ଥଣ୍ଡା ବେଶୀ ଧରିଥାଏ। ସିଜିନ୍ ଯେତେବେଳେ ଚେଞ୍ଜ ହୁଏ, ଖରାଦିନ ପଳାଏ, ତା ଅଲଗା ସିଜିନ୍ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିବ। ଗଳା ଦରଜ ହେବା ସହିତ ବହୁତ ଛିଙ୍କ ହୋଇଥାଏ, ନାକରୁ ପାଣି ବୋହିଥାଏ, ବେଶୀ ଗଳା ଖିଚ ଖିଚ ଲାଗେ, ବହୁତ ବିରକ୍ତ ଲାଗେ, ଭଲ ବି ଲାଗିନଥାଏ। ତେଣୁକରି ଆମେ ଥଣ୍ଡାକୁ କେମିତି ମାନେ ଘରୋଇ ଉପାୟରେ ଆମେ ମାନେ ଭଲ କରିପାରିବା, ବିଲକୁଲ ମେଡ଼ିସିନ ଖାଇବା କିଛି ବି ଦରକାର ନାହିଁ। ନାକ ବହୁତ ଶିରଶିରି ଲାଗିବା, ଗଳା ଦରଜ ହେବା, ଛାତିରେ କଫ ଜାମ୍ ହେବା, ସେସବୁ ପାଇଁ ଆମେ ଘରୋଇ ଜିନିଷ ବ୍ୟବହାର କରିବା, ଯାହାଦ୍ୱାରା କି ବହୁତ ଜଲ୍ଦି ଥଣ୍ଡା କମିଯାଇଥାଏ। ପିଜୁଳି ଗଛ ମୁଁ ଆସିଛି ଏଠି, ପିଜୁଳି ପତ୍ର ନେବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ପିଜୁଳି ପତ୍ର ତୋଳି ନେବା। ମୁଁ ଗୋଟେ ଅଗ ପତ୍ର ଦେଖିକି ତୋଳି ନେବି। ବାଡ଼ିରେ ପିଜୁଳି ପତ୍ର ଥିଲେ ଏମିତି ବହୁତ କିଛି କାମରେ ଆସିଥାଏ। ଝାଡ଼ା ବି ପିଲାମାନଙ୍କର ହେଉଥିଲେ ପିଜୁଳି ପତ୍ରରେ ବି ଝାଡ଼ା ବନ୍ଦ ହେଇଯାଏ। ତ ମୁଁ ଗୋଟେ ପିଜୁଳି ପତ୍ର ଏଥର ଛିଣ୍ଡେଇ ନେଉଛି, ଦେଖନ୍ତୁ। ତ ଚାଲନ୍ତୁ ଏଥର ଆମେ ପ୍ରସ୍ତୁତ କରିବା। ପିଜୁଳି ପତ୍ରକୁ ନେଇକି କ'ଣ ଅଛି ଦେଖିନେବା। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ପିଜୁଳି ପତ୍ରକୁ ନେଇକି। ଦେଖନ୍ତୁ, ଏଠି ମୁଁ ଗଛରୁ ତୋଳିକି ଆଣି ସାରିଲା ପରେ ପିଜୁଳି ପତ୍ର ଆପଣଙ୍କୁ ଦେଖାଉଛି। ପିଜୁଳି ପତ୍ରରେ ଦେଖନ୍ତୁ ଛୋଟ ଛୋଟ ମାନେ ପୋକ ଫୋକ ବସା ବି କରିଥାନ୍ତି। ତେଣୁକରି ପ୍ରଥମେ ଆପଣ ପତ୍ରକୁ ଭଲସେ ଧୋଇ ନେବେ। ପିଜୁଳି ପତ୍ରର ଟିପ୍ସ ମୁଁ ଆପଣଙ୍କୁ ଦେଖେଇବି। ଥଣ୍ଡା କାଶ ଜୋର ଯେତେ ଥଣ୍ଡା କାଶ ହେଇଥାଉ, ତଣ୍ଟି ମାନେ ଗଳା ଦରଜ, ଛାତିରେ କଫ ଜମିବା, ଯେକୌଣସି ଥଣ୍ଡାଜନିତ ରୋଗ ଆପଣ ପିଜୁଳି ପତ୍ର ଦ୍ୱାରା ହିଁ ମାନେ ଯେମିତି ଦେଖେଇବେ ଆପଣ ସେମିତି ବ୍ୟବହାର କରିବେ। ଦେଖିବେ ଆପଣଙ୍କର ବହୁତ ପୁରୁଣା ଥଣ୍ଡା ବହୁତ ଆରାମସେ କମ୍ ଦିନରେ ଛାଡ଼ିଯିବ। ଥଣ୍ଡା ହେଲେ ଅତି ସହଜେ ଛାଡ଼ିନଥାଏ, ବହୁତ ଦିନ ଲାଗି ରହିଥାଏ। ଆପଣ ଯେତେ ବି ଔଷଧ ବ୍ୟବହାର କରନ୍ତୁ, ଏତେ ଶୀଘ୍ର ବିଲକୁଲ ବି କମିବନି, କଫ ଜମି ଯାଇଥାଏ। ତେଣୁକରି ପିଜୁଳି ପତ୍ର ଆପଣ ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କର ଥଣ୍ଡାଟା ଛାଡ଼ିଯିବ। ଆପଣଙ୍କର ମାନେ ବାଡ଼ିରୁ ପିଜୁଳି ପତ୍ର ବି ପାଇଯିବେ ଯଦି ଗଛ ଲଗେଇଥାନ୍ତି। ତେଣୁକରି ମେଡ଼ିସିନ ଖାଇବା ଅପେକ୍ଷା ଆକୁ ହିଁ ଖାଆନ୍ତୁ। ଏଇଟା ବିଲକୁଲ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଜିନିଷ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ପିଜୁଳି ପତ୍ରକୁ ନେଇକି କି ଟିପ୍ସ ଅଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ମୁଁ ପିଜୁଳି ପତ୍ରକୁ ଫାଷ୍ଟ ଏମିତି ଛିଣ୍ଡେଇ ନେଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ଛିଣ୍ଡେଇ ନେବେ। ମୁଁ ଏଠି 7ରୁ 8ଟି ପିଜୁଳି ପତ୍ର ନେଇଛି, ବେଶୀ ନେବା ଦରକାର ନାହିଁ। ଆପଣ ଯଦି ବେଶୀ ନେବେ କିଛି ଅସୁବିଧା ନାହିଁ, ପାଣି ସେମିତି ବେଶୀ ନେବେ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପିଜୁଳି ପତ୍ରକୁ ନେଇଗଲି, ତାକୁ ପାଣି ଦେଇଦେଉଛି। ପ୍ରଥମେ ଆମେ ସବୁ ଜିନିଷ ଆମର କ୍ଲିନ୍ କରିକି ଧୋଇବା ଦରକାର, କାହିଁକିନା ଏଇଟା ଆମର ମାନେ ପିଇବା ନା। ତେଣୁକରି ଯେହେତୁ ପୋକ ଜୋକ ଅପରିଷ୍କାର ଧୂଳିମଳି ବସିଥାଏ, ତେଣୁକରି ଭଲ ଭାବରେ ଆପଣ ପାଣି ଦେଇକିନା ସେ ପିଜୁଳି ପତ୍ରକୁ ଠିକ୍ସେ ଧୋଇ ନେବେ ଘଷି ଘଷିକିନା, କାହିଁକିନା ଛୋଟ ଛୋଟ ପୋକ ସାଁବାଳୁଆ ବସା ବାନ୍ଧନ୍ତି। ଭଲ ଭାବରେ ଘଷିକି ଧୋଇଦେଲେ ଆଉ ଆପଣଙ୍କର କିଛି ସ୍ୱାସ୍ଥ୍ୟ ଖରାପ ହେବନି। ନହେଲେ ଟିକେ ଯଦି ଛୋଟ ଛୋଟ ପୋକ କି ଜୀବାଣୁ ପଡ଼ିଲେ ନା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ବେଶୀ ଖରାପ ହେଇଯିବ, ଦେହ ବହୁତ ଖରାପ ହେବ। ତେଣୁକରି ଆପଣ ଠିକ୍ସେ ପୋକ ଜୋକ ଦେଖିକିନା ପତ୍ରକୁ ବ୍ୟବହାର କରିବେ। ଦେଖନ୍ତୁ, ଏଠି ମୁଁ ଭଲସେ ଧୋଇ ନେଲି, ପୁରା ଘଷି ଘଷି ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜାଗା ନେଇଯାଇଛି। ମୁଁ ସେ ଜାଗାରେ ମାପିକିନା ଗୋଟେ କପ୍ରେ କପେ ପାଣି ଦେଇଦେଉଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର କରିବେ ତାହେଲେ ଆପଣ 2 କପ୍ ପାଣି ଦେବେ, ପିଜୁଳି ପତ୍ର ଆଉ ଟିକେ ବଢ଼େଇବେ, ସବୁ ଜିନିଷ ଟିକେ ବଢ଼େଇବାକୁ ପଡ଼ିବ। ତେଣୁକରି ମୁଁ ଏଠି ଗୋଟେ କପ୍ ପାଣି ନେଇଛି, ମୋର ଫୁଟି ଫୁଟି ଅଧା ମରିକି ହାଫ୍ କପ୍ ଯେମିତି ରହିବ। ଦେଖନ୍ତୁ, ଏଠି ମୁଁ ପିଜୁଳି ପତ୍ର ଯେଉଁ ଧୋଇ ନେଇଥିଲି ତାକୁ ସବୁ ମାନେ ଭଲ ଭାବରେ ପାଣିରୁ କାଢ଼ି ନେଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ କମ୍ କ୍ୱାଣ୍ଟିଟିର କରୁଛି। ଆପଣ ପିଇବା ପାଇଁ ଯଦି ଜଣେ ଦୁଇ ଜଣ ଘରେ ପିଅନ୍ତି ତାହେଲେ ଆପଣ କ୍ୱାଣ୍ଟିଟିଟା ବଢ଼େଇ ନେବେ, କାହିଁକିନା ଏଇଟା ପିଇଲେ ଦେହ ପାଇଁ ବହୁତ ଭଲ, କିଛି ଖରାପ ନାହିଁ। 2 ଜଣ ଯଦି ପିଇବେ ଆପଣ ନିହାତି 3 କପ୍ ପାଣି ଦେବେ। 3 କପ୍ ପାଣିଟା ଯେମିତି ମରିକି ଆପଣଙ୍କର 2 କପ୍ ରହିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକିନା ସେ ପାଣିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେବେ। ପାଣି ଟିକେ ଫୁଟିବା ଆରମ୍ଭ ହଉ, ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଥର ମୋର ଯେଉଁ ପିଜୁଳି ପତ୍ର ପକାଇ ଯେଉଁ ପାଣି ବସେଇଥିଲି ସେ ଫୁଟିଲାଣି। ପାଣିଟାର ବହୁତ କଲର୍ ବି ଚେଞ୍ଜ ହେଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ପାଣି ଏଥର ଫୁଟି ଫୁଟି ମୋର ପୁରା କମିଯାଇଛି। ଚାଲନ୍ତୁ ତାହେଲେ ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଆପଣ ଯେତିକି ପାଣି ବସେଇଥିଲେ ତା'ର ଅଧା ଯେମିତି ପାଣିଟା ମରିକି ହେବ। ଏବେ ମୋର ପାଣି ପୁରା ପରଫେକ୍ଟ ମରିଗଲାଣି, ପତ୍ର ବି ପୁରା ମଉଳିଗଲାଣି ଆଉ ପାଣିର କଲର୍ ବି ବଢ଼ିଆ ଆସିଗଲାଣି। ତେଣୁକରି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି।
ଦେଖନ୍ତୁ, ମୁଁ ଏବେ ସେ ପାଣିକି ଓହ୍ଲେଇ ନେଉଛି। ଓହ୍ଲେଇ ନେଇ ଗୋଟେ ସାଇଡ଼୍ରେ ରଖି ନେଉଛି। ରଖି ସାରିଲା ପରେ ମୁଁ ଏବେ ଦେଖାଉଛି ଆପଣଙ୍କୁ କ'ଣ କରିବେ। ଏଠି ମୁଁ ଆଉ ଗୋଟେ ଜାଗାରେ ନେଇଛି ପାଣି। ଆପଣ ଭାବୁଥିବେ ଆହୁରି କ'ଣ ପାଇଁ ପାଣି ନେଇଛି। ଦେଖନ୍ତୁ, ଏ ପାଣି ମୁଁ କ'ଣ କରୁଛି। ଗୋଟେ ଜାଗାରେ ପାଣି ନେଇଯିବେ, ସେ ପାଣିରେ ଆପଣ ପକାଇ ନେବେ। ଏଇଟା ମୁଁ ନେଇଛି ଗରମ ପାଣି, ମାନେ ଯେତିକି ଆପଣଙ୍କର ପାଟିଟା ସମ୍ଭାଳିବ। ସେ ଗରମ ପାଣିରେ ପକାଇ ନେବେ ଟିକେ ଲୁଣ। ଲୁଣ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମିଶାଇ ନେବେ। ଦେଖନ୍ତୁ, ଏ ପାଣିକୁ ଆପଣ ସନ୍ଧ୍ୟା ହଉ, ସନ୍ଧ୍ୟାବେଳ ଟାଇମ୍, ସକାଳ ଟାଇମ୍ରେ ତଣ୍ଟି ପାଖରେ ନେଇ ଗଗଲିଂ କରିବେ, ମାନେ ଆପଣଙ୍କର ଗଳାଟା ପୁରା କ୍ଲିଅର୍ ହେବ। ଲୁଣ ପାଣିଟା ମାନେ ଗରମ ଥିବ, ଯେମିତି ଆମ ପାଟିଟା ସମ୍ଭାଳିବ ସେଇଭଳି ଭାବରେ ପାଣି ନେବେ ଆଉ ଲୁଣ ମିଶାଇ ନେବେ। ଲୁଣ ମିଶାଇ ନେଇକି ଉପରକୁ ମୁହଁ ଟେକିବେ, ଟେକିକିନା ପାଣିଟା ଗଳ ଗଳ କରିକି ସେ ପାଣିକି ଫିଙ୍ଗିବେ। ତ ଚାଲନ୍ତୁ, ଏବେ ମୁଁ ଯେଉଁ ପିଜୁଳିର ମାନେ ପତ୍ର ଦେଇକି ଫୁଟେଇଥିଲି ଯେଉଁ ପାଣି, ଏବେ ତାକୁ ଦେଖିନେବା। ପିଜୁଳିର ପାଣି ଛାଣିବା ଦରକାର ନାହିଁ, ପତ୍ର ତାର ରହିଯିବ ମାନେ ଅଲଗା ହେଇକି। ଏବେ ମୁଁ ଖାଲି ମାନେ ଛାଣି ନେଉଛି ତାକୁ। ଦେଖନ୍ତୁ, ଛାଣି ସାରିଲା ପରେ ଏଠି ମୁଁ ପକାଇ ନେଉଛି ଗୋଟେ ଛୋଟ ଫାଳ ଲେମ୍ବୁ। ପରିମାଣ କମ୍ ହେଇଛି, ତେଣୁକରି ଆପଣ ଦେଖେଇକି ପକାଇବେ। 5ରୁ 6 ବୁନ୍ଦା ପକାଇଲି। ମୁଁ ହାଫ୍ କପ୍ ଖାଲି ଆପଣଙ୍କୁ କରିକି ଦେଖେଇଛି, ଆପଣ କ୍ୱାଣ୍ଟିଟି ବେଶୀ କରିବେ, ଉଷୁମ ଉଷୁମ ପିଇବେ। ତାପରେ ପକାଇ ନେବା ଏଠି ମହୁ। ଦେଖୁଥାନ୍ତୁ, ପକାଇବା ସରିନି, ଆହୁରି ଜିନିଷ ଅଛି ପକାଇବା ପାଇଁ। ଯେହେତୁ ମୁଁ କମ୍ ପରିମାଣ କରିଛି, ତେଣୁକରି କମ୍ ମହୁ ପକାଇଲେ ମୋର ହେଇଯିବ। ବହୁତ ମିଠା ହେଇଯିବ। ସୁଗାର ଫ୍ରି, ମାନେ ସୁଗାର ଯେଉଁମାନଙ୍କର ଥିବ ସେମାନେ ନ ପିଇଲେ ବି ଚଳିବ, ଖାଲି ବି ପିଇପାରିବେ। ତେଣୁକରି ଲେମ୍ବୁ ଆଉ ମହୁ ପକାଇ ନେଲି, ଆକୁ ଭଲସେ ମିଶାଇ ନେଉଛି। ଏବେ ଆଉ ଗୋଟେ ଜିନିଷ ପକାଇବା। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଏବେ ପକାଇ ନେବି ମୁଁ ଘରେ ପ୍ରସ୍ତୁତ କରି ରଖିଥିବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ରାଗ ରାଗ ଲାଗିଥାଏ, କିନ୍ତୁ ଆପଣଙ୍କର ଗଳା ବି କ୍ଲିଅର୍ କରିବ। ଆପଣଙ୍କର ମାନେ ଛାତି ଫାତି ଯେଉଁ ଦରଜ ରୁହେ, କଫ ଜାମ୍ ରୁହେ, ମାନେ କ୍ଲିଅର୍ କରିବ ଗୋଲମରିଚ ଗୁଣ୍ଡ। ତେଣୁକରି ଟିକିଏ ପକାଇ ନେବେ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ପାଣି ଯେତେବେଳେ ଫୁଟାଉଥିବେ ପିଜୁଳି ପାଣି, ସେଥିରେ ଲବଙ୍ଗ ଆଉ ଗୋଲମରିଚ ବି ପକାଇ ପାରିବେ। ସିଝିଗଲେ ବି ତା'ର ପାଣିଟା ବାହାରିବ। ଯେହେତୁ ମାନେ ଆମର ଗଳାଟା କ୍ଲିଅର୍ କରିବ ଆଉ ଛାତିରେ ଯେଉଁ କଫଟା ଜମିଥାଏ, ସେ କଫ ଜମିବା ସବୁ ଭଲ କରିଦିଏ ଗୋଲମରିଚ ଆଉ ଲବଙ୍ଗ। ଆପଣ ଲବଙ୍ଗର ଗୁଣ୍ଡ ନହେଲେ ଲବଙ୍ଗ ବି ସିଝେଇଲା ବେଳେ ପକାଇ ପାରିବେ। ତ ଉଷୁମ ଉଷୁମ ଅବସ୍ଥାରେ ଆପଣ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ଏ ପାଣିକୁ 2 ଟାଇମ୍ ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର ଛାତିରେ ଯେଉଁ କଫଟା ଜମିଥିବ ଆଉ ଗଳା ଯେଉଁ ଦରଜ ରୁହେ, ଦେଖିବେ ଆପଣ ନିଶ୍ଚିତ ଭାବରେ କମିଯିବ। ଆକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଘରୋଇ ଜିନିଷ, ମାନେ କିଛି ବି ବେଶୀ ଖର୍ଚ୍ଚ ନାହିଁ, ଆପଣଙ୍କର ଘରେ ସବୁ ମିଳିଯିବ, ଗଛ ବି ଘରେ ଥିବ। ତେଣୁକରି ବାହାରୁ ଖାଇବା ଔଷଧ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏଇଟା ବିଲକୁଲ ବି କିଛି ଖରାପ ନାହିଁ। ତେଣୁକରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଏଇଟା ନିଶ୍ଚିତ ଭାବରେ ପିଇକି ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିଲା, ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଥଣ୍ଡା କମିଛି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ଆଶା, ମାନେ ମୁଁ ଆଶା କରୁଛି ଆପଣଙ୍କର ନିଶ୍ଚିତ ଭାବରେ କମିବ, କାହିଁକିନା ମୁଁ ନିଜେ ଟ୍ରାଏ କରିଛି। ତେଣୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଛାତି ମାନେ କଫଟା ଆଉ ତଣ୍ଟିଟା ଗଳା ଦରଜ କମିଲା କି ନାହିଁ। ଉଷୁମ ଅବସ୍ଥାରେ ପିଇବେ ଆଉ ପାଣିଟା ଗଗଲିଂ କରିବେ। ତ ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।